ଦେଖ ଦେଖ, ଘରେ ପଶିଥିବା ଏ ଯୁବକକୁ ଟିକେ ଦେଖ। ବାପା ମା ନଥିଲେ, ଝିଅ ଏକୁଟିଆ ଘରେ ଥିଲା। ଏହି ଯୁବକ ଘର ଭିତରେ ପଶି ଯାଇଥିଲା, କିନ୍ତୁ ସେତିକି ବେଳେ ଗାଁ ଲୋକ ଯୁବକକୁ ଧରି ପକାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କଥା ଏଇଠି ସରିନାହିଁ। ଯେତେବେଳେ ଗାଁ ଲୋକ ଯୁବକକୁ ଧରିଥିଲେ, ତାକୁ ମାରପିଟ କରିବା ଆରମ୍ଭ କରିଥିଲେ, ଏମିତିକି ତାକୁ କାହିଁକି ଝିଅ ଘରେ ବସିଥିଲୁ ବୋଲି ପଚାରିଥିଲେ, ସେତିକି ବେଳେ ଏ ଯୁବକ ଏମିତି କିଛି କଥା କହିଥିଲା। ହଁ ଆଜ୍ଞା, ଏ ଯୁବକର ନାଁ ହେଉଛି ଦୀପେଶ, ଯିଏକି ଏହି ଅଞ୍ଚଳର ଯୁବକ ବୋଲି ଜଣାପଡ଼ିନଥିଲା, ଅଜଣା ଯୁବକ ଥିଲା। ତଥାପି ବି ଏ ଗାଁକୁ ଆସିଥିଲା ଆଉ ଗାଁ ଭିତରେ ଜଣକ ଘର ଭିତରେ ପଶି ଯାଇଥିଲା। ଏପଟେ ଘର ଭିତରେ କେହି ନଥିବା ବେଳେ ଏକୁଟିଆ ଘରର ବଢ଼ିଲା ଝିଅଟା ଥିଲା। ତାରି ସୁଯୋଗ ନେଇ ଦୀପେଶ ସିଧା ଝିଅ ଘର ଭିତରକୁ ପଶି ଯାଇଥିଲା। କିନ୍ତୁ ଯେତେବେଳେ ଝିଅଟି ରଡ଼ି ଛାଡ଼ିଥିଲା, ଚିତ୍କାର କରିଥିଲା, ସେତେବେଳେ ସାହି ପଡ଼ିଶା ଲୋକ ଦୌଡ଼ି ଆସିଥିଲେ ଆଉ ଏ ଦୀପେଶକୁ ଧରି ପକାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଗାଁ ଲୋକ ଦୀପେଶକୁ ଧରି ପକାଇଥିଲେ, ତାକୁ ମାରପିଟ କରିବା ଆରମ୍ଭ କରିଥିଲେ, ତାକୁ ଗାଳିଗୁଲଜ କରି କାହିଁକି ଘରେ ପଶିଥିଲୁ ବୋଲି ପ୍ରଶ୍ନ କରିଥିଲେ, ସେତିକିବେଳେ ଏହି ନୃଶଂସ ଦୀପେଶ ଘର ଭିତରୁ ଲୁଚାଇ ଆଣିଥିବା କିଛି ଝିଅର ଅନ୍ତବସ୍ତ୍ରକୁ ଗାଁ ଲୋକଙ୍କୁ ଦେଖାଇଥିଲା। ହଁ ଆଜ୍ଞା, ଟିକେ ଦେଖନ୍ତୁ ଝିଅର ଅନ୍ତବସ୍ତ୍ରକୁ କେମିତି ଏହି ଦୀପେଶ ପିନ୍ଧିଛି। ଆଉ ଏ ଦୀପେଶ କୁଆଡ଼େ ଅନ୍ତବସ୍ତ୍ର ଚୋରି କରିବା ପାଇଁ ଘର ଭିତରେ ପଶିଥିଲା ବୋଲି ଗାଁ ଲୋକଙ୍କ ଆଗରେ କହିଛି। ହଁ ଆଜ୍ଞା, ଘଟଣା ଅନୁସାରେ ଇଏ ଏମିତି ଅନେକ ଲୋକଙ୍କ ଘର ଭିତରେ ପଶୁଛି ଆଉ ଯୁବତୀମାନେ ବ୍ୟବହାର କରୁଥିବା ଅନ୍ତବସ୍ତ୍ରକୁ ଏହି ଦୀପେଶ କୁଆଡ଼େ ଚୋରି କରି ଆଣୁଛି। ଚୋରି କରି ଆଣିଲା ପରେ ତାକୁ କ'ଣ କରୁଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ତାକୁ ପଚରାଉଚରା କରୁଛି। ଦର୍ଶକ ବନ୍ଧୁ, କିନ୍ତୁ ଏହି ଯୁବତୀଙ୍କ ଘରେ ଯେତେବେଳେ ଦୀପେଶ ପଶିଯାଇଥିଲା, ଯୁବତୀଙ୍କ ଅନ୍ତବସ୍ତ୍ରକୁ ଚୋରି କରିଥିଲା ଆଉ ନିଜେ ସେ ଅନ୍ତବସ୍ତ୍ରକୁ ପିନ୍ଧି ଘର ଭିତରୁ ବାହାରୁ ବାହାରି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା, ସେତିକିବେଳେ ଗାଁ ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲା। କିନ୍ତୁ ଗାଁ ଲୋକ ପୋଲିସକୁ ଡକାଇଥିଲେ, ଦୀପେଶକୁ ପୋଲିସ ହାତରେ ଧରାଇ ଦେଇଥିଲେ ଆଉ ଦୀପେଶ ପିନ୍ଧିଥିବା ସେ ଅନ୍ତବସ୍ତ୍ରକୁ ମଧ୍ୟ ସମସ୍ତଙ୍କୁ ଦେଖାଇଥିଲେ, ଯାହାକୁ ଦେଖି ପୋଲିସ ମଧ୍ୟ ଛାନିଆ ହୋଇଯାଇଥିଲା। କେମିତି ଗୋଟିଏ ପୁଅ ହେଇ ଝିଅଙ୍କର ଅନ୍ତବସ୍ତ୍ର ପିନ୍ଧିଥିଲା, ତାକୁ ନେଇ ମଧ୍ୟ ପୋଲିସ ତାକୁ ପଚାରିବାରେ ଲାଗିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଜବ ଗଜବ ଯୁବକକୁ ଗିରଫ କଲା ପରେ ପୋଲିସ ତାର ଏବେ ଖୋଲତାଡ଼ କରୁଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଯୁବକର ଏମିତି ଅନ୍ତର୍ବସ୍ତ୍ର ଚୋରି କରୁଥିବା ପଛରେ କେଉଁଭଳି ଘଟଣା ଲୁଚି ରହିଛି। Bureau report, A1 Odia.